ପାର୍ବଣ ସମୟରେ ବଢୁଛି ଚୋରି। ଗଞ୍ଜାମର ବିଭିନ୍ନ ଥାନା ଇଲାକାରେ ଚୋରି ଘଟଣାରେ ବର୍ତ୍ତମାନ ସମୟରେ ପୋଲିସର ନିଦ ହଜିଛି। ଗତକାଲି ରାତିରେ ମୋହନ କଲୋନୀର ହାଇସ୍କୁଲ ଶିକ୍ଷକ ବାଳକୃଷ୍ଣ ପଣ୍ଡାଙ୍କ ଘରେ ପଶି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଚୋରି କରିନେଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଅଳଙ୍କାର ସହ ନଗଦ 5000 ଟଙ୍କା ଲୁଟି ନେଇଛନ୍ତି। ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୋଟିନଡ଼ା ଥାନା ଇଲାକାରେ ସୁନା ଅଳଙ୍କାର ଚୋରି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି। ତା ସହିତ ସେମାନଙ୍କଠାରୁ 8,17,200 ଟଙ୍କା, 2ଟି ସୁନା ଚେନ୍, ମଙ୍ଗଳସୂତ୍ର ସମେତ ବିଭିନ୍ନ ଅଳଙ୍କାର ଜବତ କରିଛି। ଗତ 2 ଦିନ ତଳେ କୋଟିନଡ଼ା ଗ୍ରାମର ପୂଜାରାଣୀ ମହାନ୍ତିଙ୍କ ଘରୁ ଦୁର୍ବୃତ୍ତମାନେ ନଗଦ 15 ଲକ୍ଷ ଟଙ୍କା, 60 ଭରି ସୁନା ଓ 60 ଭରି ରୂପା ଅଳଙ୍କାର ଚୋରି କରିନେଇଥିଲେ। ଘରେ କେହି ନଥିବା ବେଳେ ଚୋର ଗ୍ୟାଙ୍ଗ ଯୋଜନାକୁ ରୂପ ଦେଇଥିଲେ।
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ପାର୍ବଣ ସମୟରେ ବଢୁଛି ଚୋରି। ଗଞ୍ଜାମର ବିଭିନ୍ନ ଥାନା ଇଲାକାରେ ଚୋରି ଘଟଣାରେ ବର୍ତ୍ତମାନ ସମୟରେ ପୋଲିସର ନିଦ ହଜିଛି। ଗତକାଲି ରାତିରେ ମୋହନ କଲୋନୀର ହାଇସ୍କୁଲ ଶିକ୍ଷକ ବାଳକୃଷ୍ଣ ପଣ୍ଡାଙ୍କ ଘରେ ପଶି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଚୋରି କରିନେଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଅଳଙ୍କାର ସହ ନଗଦ 5000 ଟଙ୍କା ଲୁଟି ନେଇଛନ୍ତି। ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୋଟିନଡ଼ା ଥାନା ଇଲାକାରେ ସୁନା ଅଳଙ୍କାର ଚୋରି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି। ତା ସହିତ ସେମାନଙ୍କଠାରୁ 8,17,200 ଟଙ୍କା, 2ଟି ସୁନା ଚେନ୍, ମଙ୍ଗଳସୂତ୍ର ସମେତ ବିଭିନ୍ନ ଅଳଙ୍କାର ଜବତ କରିଛି। ଗତ 2 ଦିନ ତଳେ କୋଟିନଡ଼ା ଗ୍ରାମର ପୂଜାରାଣୀ ମହାନ୍ତିଙ୍କ ଘରୁ ଦୁର୍ବୃତ୍ତମାନେ ନଗଦ 15 ଲକ୍ଷ ଟଙ୍କା, 60 ଭରି ସୁନା ଓ 60 ଭରି ରୂପା ଅଳଙ୍କାର ଚୋରି କରିନେଇଥିଲେ। ଘରେ କେହି ନଥିବା ବେଳେ ଚୋର ଗ୍ୟାଙ୍ଗ ଯୋଜନାକୁ ରୂପ ଦେଇଥିଲେ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.